ଦିନେ ଯିଏ ସରକାରୀ ଯୋଜନା ବାଣ୍ଟୁଥିଲେ, ସେ ଆଜି ଚାଖଣ୍ଡେ ପେଟ ପାଇଁ କରୁଛନ୍ତି ସଂଘର୍ଷ। ଦିନେ ଯିଏ କାଳିଆ ଯୋଜନାର କରୁଥିଲେ ଆବଣ୍ଟନ, ଆଜି ନିଜେ ସିଏ ଦାଦନ। ଆମେ କହୁଛୁ ବଲାଙ୍ଗୀର ଦେଓଗାଁ ବ୍ଲକ ଉପାଧ୍ୟକ୍ଷଙ୍କ କଥା, ରାଜୁ ବାଗଙ୍କ ଅସହାୟତାର କାହାଣୀ। 2017 ପଞ୍ଚାୟତ ନିର୍ବାଚନ ପରେ ବ୍ଲକ ଉପାଧ୍ୟକ୍ଷ ହୋଇଥିଲେ ରାଜୁ ବାଗ। 2019ରେ ନିଜ ଅଞ୍ଚଳରେ ଅପହଞ୍ଚ ସରକାରୀ ଯୋଜନା ଓ ପ୍ରଶାସନର ଫମ୍ପା ପ୍ରତିଶ୍ରୁତିକୁ ନେଇ ବି ବର୍ଷିଥିଲେ ଓଟିଭି ଆଗରେ।
କଲେକ୍ଟର ଆସୁଛନ୍, ପ୍ରଶାସନ ଆସୁଛନ୍, ସେମାନେ ବୋଲୁଛନ୍ ଏରିଆର ଉନ୍ନତି ହେବା, ବିକାଶ ହେବା। କୌଣସି ବିକାଶ ବି ନି ହେବା, ସବୁ ପାଣିର ଗାର।
ହେଲେ ଆଜିକୁ 8 ମାସ ବିତିଗଲା, ରାଜୁ ବାଗ ଗାୟବ। ପତ୍ନୀଙ୍କୁ ଶ୍ୱଶୁର ଘରେ ଛାଡ଼ିଦେଇ ରୋଜଗାର ପାଇଁ ରାଜ୍ୟ ବାହାରକୁ ଯାଇଛନ୍ତି ସେ। ଏପଟେ ରାଜୁଙ୍କ ଗାଁ ଖଇରଗୁଡ଼ାରେ ଦହଗଞ୍ଜ ବୟସ୍କ ବାପା ମା। କାରଣ ମୂଳ ଲାଗିଲେ ପେଟକୁ ଦାନା ମିଳେ, ବାର୍ଦ୍ଧକ୍ୟ ଭତ୍ତାର ନାଗନ୍ଧ ନାହିଁ। ତେଣୁ ଏକମାତ୍ର ରୋଜଗାରିଆ ପୁଅ ପରିବାର ଚଳାଇବା ପାଇଁ କାହାକୁ ନ କହି ବାହାର ରାଜ୍ୟକୁ ଚାଲିଯାଇଥିବା କହିଛନ୍ତି ରାଜୁଙ୍କ ମା।
ଯେବେ ହେଲେ ଯେନେ ଥିଲେ ବାହାରିବା, କାଁ ଚୁରେଇଛେ କି ହରେଇଛେ, ଗଲା ଯେ ଯାଇଛେ, ନି ମିଲଲା କାମ ଧନ୍ଦାରେ ପୁତା। କାଁ କର୍ମୁ, ଗୁଲଗୁଲା ହେଲେ ହେନ୍ତା ମାଗି ଯାଚି ସେ ଗାଁ ଘର ଆମେ ଖାଉଛୁ। ଆମକେ ଭାତା ଭୁତି କିଛି ନି ମିଲବା, ଆମେ ଗୁଲଗୁଲା ହଉଛୁ।
ରାଜୁଙ୍କ ଗାଁ ଖଇରଗୁଡ଼ାର ପ୍ରାୟ ଘରେ ତାଟି କବାଟରେ ତାଲା ଝୁଲୁଛି, କାରଣ ଅଧିକାଂଶ ଦାଦନ ଯାଇଛନ୍ତି। ଯିଏ ବି ଅଛନ୍ତି, ଜବ୍ କାର୍ଡ ଥିଲେ ବି ହାତକୁ କାମ ନାହିଁ। ନରେଗା ତ ସାତ ସପନ। ତେବେ ଏଥର ମରୁଡ଼ି ଯୋଗୁଁ ଅମଳ ହୋଇନାହିଁ। ଏଭଳି ସ୍ଥିତିରେ ବାହାଘର ପରଠୁ ଋଣଗ୍ରସ୍ତ ରାଜୁ ବାଗ ଦାଦନ ଯାଇଥିବା କୁହାଯାଉଛି। ଜଣେ ପ୍ରତିନିଧିଙ୍କ ଯଦି ଏଭଳି ଦଶା, ତେବେ ଅନ୍ୟ ଗରିବ ଗୁରୁବାବା କରିବେ କ'ଣ? ତାଙ୍କ ପାଇଁ ବି ଦାଦନ ଯିବା ଏକମାତ୍ର ବିକଳ୍ପ।
ଭାଇସ୍ ଚେୟାରମ୍ୟାନ୍ ଅଛି, ସେ ଭାଇସ୍ ଚେୟାରମ୍ୟାନ୍ ତ କାଣା ହେଇଛେ ତାର୍ ନା ପତା ନି। କାମ ଟିକେ କେନେ ଦେଇଥିଲେ ବି କରିପାରିଥିତୁ। ସେ 6 ମାସ ହେଲାନ କି ବର୍ଷ ହେଲାନ, କାଣା ହେଇଛେ ତାର୍ ନା ପତା ନି ପାଇବା। ସେ କାମ ନି ପାଇଲା କାଁଜେ ପଲେଇଛେ।
ଗତ କିଛିଦିନ ତଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ଏକ ରିସର୍ଚ୍ଚ ରିପୋର୍ଟ କହୁଛି, ପଶ୍ଚିମ ଓଡ଼ିଶାର ବହୁ ଜିଲ୍ଲାରେ ମିଳୁନି କାମଧନ୍ଦା। ଏମ୍ଜିଏନ୍ଆର୍ଇଜିଏ ବି ଫେଲ୍ ମାରିଛି। ଏହାର ସୁଯୋଗ ନେଇ ଦଲାଲମାନେ 30ରୁ 40% ଅଗ୍ରିମ ଟଙ୍କା ଦେଇ ଲୋକଙ୍କୁ ପଠାଉଛନ୍ତି ରାଜ୍ୟ ବାହାରକୁ। ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ 11ଟି ସୂତ୍ରୀ ପରାମର୍ଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅପରପକ୍ଷେ 2017ରେ ଲୋକଙ୍କୁ କାମ ଯୋଗାଇ ଦେବାକୁ ବଲାଙ୍ଗୀର ଓ ନୂଆପଡ଼ାର 30ଟି ପଞ୍ଚାୟତ ଲାଗି ଶ୍ରମମନ୍ତ୍ରୀ ଘୋଷଣା କରିଥିଲେ 134 କୋଟିର ଯୋଜନା।
କୃଷକ ଅଛନ୍, ଚାଷୀ ଅଛନ୍, ତାହାକୁ ଫାଷ୍ଟ ପର୍ଯ୍ୟାୟରେ କିଛି କିଟ୍ସ ଫିଟ୍ସ କିଛି ସହଯୋଗ କରାହେଇଛି ଏବଂ ସେଠି ବିଭିନ୍ନ କାମ ଧାମ ବି ଦିଆଯିବା, ସେ ପଇସା ଖର୍ଚ୍ଚ ହେବା ଏବଂ କାମ ପାଇଲେ ଲୋକ ଯେନ୍ତା ବାହାରକେ ନାଇଁ ଯିବେ।
କିନ୍ତୁ ଯୋଜନା ଏବେ ଯୋଜନା ବାଟରେ। ଏଭଳି ସ୍ଥିତିରେ ଜଣେ ବ୍ଲକ ଉପାଧ୍ୟକ୍ଷ ରୋଜଗାର ପାଇଁ ରାଜ୍ୟ ବାହାରକୁ ଯିବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ଯେତିକି ପଇସା ବ୍ଲକକୁ ଆସୁଛି, ସେ ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନାହିଁ। ଯେଉଁ ଉଦ୍ଦେଶ୍ୟରେ ଆସୁଛି, ସେ ଉଦ୍ଦେଶ୍ୟ ସାଧନ ହୋଇପାରୁନାହିଁ, ଯାହାଦ୍ୱାରା କି ଲୋକ ଭୋକ ଉପାସରେ ରହୁଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ଦାଦନ ଶ୍ରମିକ ହେଇକରି ଯାଇଛି।
ନୂଆଖାଇ ପରେ ପରେ ରାଜୁ ବାଗ କାନାଡ଼ା ଯାଇଛନ୍, ସେ ଖୋଜ ଖବର ମୋର ପାଖରେ ବି ନାଇଁନ। ଏବଂ ରାଜୁ ବାଗ ଯେନ୍ ଦାଦନ ଖଟି ଯାଉଛି ବୋଲି କୁହାଯାଉଛି, ଏଇଟା ଗୋଟେ ରାଜନୀତିକରଣ କରାଯାଇଛି। ବଲାଙ୍ଗୀର ବିଧାୟକ ତ ବହୁତ କଥା ଦୁର୍ନୀତି କଥା କହୁଛନ୍, ରାଜ୍ୟ ସରକାରଙ୍କର ଦୁର୍ନୀତି କଥା କହୁଛନ୍, ଜିଲ୍ଲାର ଦୁର୍ନୀତି କଥା କହୁଛନ୍, ଦେଓଗାଁ ବ୍ଲକର ଦୁର୍ନୀତି କଥା। ସେ କେତେ ସଚ୍ଚୋଟ ସେଟା ଆଜି ବଲାଙ୍ଗୀରର ଜନସାଧାରଣ ଭଲ କରି ଜାଣିଛନ୍।
ହିତାଧିକାରୀଙ୍କ ଠାରୁ ଯୋଜନା ଦୂରେ ଯୋଜନା। ଏଇଠି ଯୋଜନାକୁ କାର୍ଯ୍ୟକାରୀ କରିବ ଯିଏ, ଦାଦନ ଯାଉଛି ସିଏ। ହେଲେ ଘଟଣାର ଗୁରୁତ୍ୱକୁ ଆଡ଼େଇ ଦେଇ ଏଇଠି ତୁ ତୁ ମେ ମେ ସରକାରୀ ଓ ବିରୋଧୀ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।